ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡରାଇଲାଣି କରୋନା। ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କରୋନା ରୋଗୀ। ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଚୀନର ଉହାନରେ ଅଧ୍ୟୟନ କରୁଥିଲେ ସନ୍ଦିଗ୍ଧ ଛାତ୍ରୀ ଜଣକ। ଗତ 19 ତାରିଖରେ ସେ ଭାରତ ଫେରିଥିଲେ। ତେବେ ଥଣ୍ଡା ନ ଛାଡ଼ିବାରୁ ତାଙ୍କୁ ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସମ୍ପୃକ୍ତ ଛାତ୍ରୀଙ୍କର ରକ୍ତ ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ। ଏଥିସହ ଛାତ୍ରୀଙ୍କର ସ୍ୱାମୀଙ୍କୁ ବି ଅବଜରଭେସନରେ ରଖାଯାଇଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ କଟକରେ 5ଟି ନମୁନାରୁ 4ଟି ରକ୍ତ ନମୁନାର ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ ରିପୋର୍ଟଟି ବିଳମ୍ବରେ ଯାଇଥିବାରୁ ଏପର୍ଯ୍ୟନ୍ତ ତାର ରିପୋର୍ଟ ଆସିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ 24 ଘଣ୍ଟିଆ ନଜର ରଖାଯାଇଛି ସେମାନଙ୍କ ଉପରେ।
ସବୁ ଶିକ୍ଷାନୁଷ୍ଠାନ ହେଉ, ହୋଟେଲ ହେଉ ବା ମଲ୍ ବା ଅନ୍ୟାନ୍ୟ ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଜାଗା ବା କୌଣସି ବିଦେଶୀ ସେଠି କାମ କରୁଥାନ୍ତି, ସେମାନଙ୍କର ଯଦି ବିଗତ 15 ଦିନ ଭିତରେ ବା କିମ୍ବା ଜାନୁଆରୀ 15 ପରେ ସେମାନେ ଚାଇନା ଗ୍ରସ୍ତର ହିଷ୍ଟ୍ରି ଥିବ ବା ଅନ୍ୟାନ୍ୟ ଆକ୍ରାନ୍ତ କଣ୍ଟ୍ରି ଗୁଡ଼ିକୁ ଯିବାର ହିଷ୍ଟ୍ରି ଥିବ, ସେମାନେ ନିଜ ଆଡ଼ୁ ମାନବିକତା ଦୃଷ୍ଟିରୁ ନିଜ ପିଲାଙ୍କୁ ସେଭ୍ କରିବାକୁ, ପବ୍ଲିକକୁ ସେଭ୍ କରିବାକୁ ତୁରନ୍ତ ପଦକ୍ଷେପ ନେଇ ଆମ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ଏବଂ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବାକୁ ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ସେଥିରେ ଲାଭ କ'ଣ ହେବ? ସେଥିରେ ସେ ପିଲାମାନଙ୍କର ଆକ୍ରାନ୍ତ ହେବାର ସମ୍ଭାବନା କମିଯିବ। ଯଦି ବି ହୁଅନ୍ତି, ତାଙ୍କୁ ଚିକିତ୍ସା ଯୋଗାଇ ଦରକାର। ତେଣୁ ଆମର ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ଆମେ ସମସ୍ତଙ୍କୁ ସମସ୍ତ ପ୍ରକାର ଚିକିତ୍ସା କିମ୍ବା ସହଯୋଗ ଯୋଗାଇ ଦେବୁ।
ଚୀନରେ କରୋନା ଭାଇରସ ସାଂଘାତିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 300ରୁ ଅଧିକ ହେଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏପଟେ ଭାରତରେ ଆଉ ଜଣେ ମାରାତ୍ମକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଜଣକ କେରଳର ବାସିନ୍ଦା। କରୋନା ଆତଙ୍କ ଦୃଷ୍ଟିରୁ ଭାରତ ସାମୟିକ ଭାବେ ଚୀନର ପର୍ଯ୍ୟଟକଙ୍କ ପାଇଁ ଇ ଭିସା ବ୍ୟବସ୍ଥା ସ୍ଥଗିତ ରଖିଛି। ଭାରତ ହଂକଂ, ସିଙ୍ଗାପୁର ଏବଂ ଥାଇଲାଣ୍ଡରୁ ଆସୁଥିବା ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରିବା ଆରମ୍ଭ କରିଛି।
କେରଳରେ କରୋନା ଭାଇରସର ଦ୍ୱିତୀୟ ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ବ୍ୟକ୍ତିଙ୍କୁ ଏକ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଇଛି। ଚୀନରେ ଥିବା ବେଳେ କରୋନା ଭାଇରସ ସଂସ୍ପର୍ଶରେ ଆସିଥିଲେ କେରଳ ବାସିନ୍ଦା। ପୂର୍ବରୁ ମଧ୍ୟ ଜଣେ କେରଳର ବାସିନ୍ଦା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଏପଟେ ଭାଇରସ ଦ୍ୱାରା ସଂକ୍ରମିତ ଥିବା ସନ୍ଦେହରେ ରାଜସ୍ଥାନ ଜୟପୁରର ସରକାରୀ ହସ୍ପିଟାଲରେ 3 ଜଣ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କରୋନା ଆତଙ୍କ ଯୋଗୁଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭାରତ ଚୀନର ପର୍ଯ୍ୟଟକଙ୍କ ପାଇଁ ଇ ଭିସା ବ୍ୟବସ୍ଥା ସାମୟିକ ଭାବେ ସ୍ଥଗିତ ରଖିଛି। ଚୀନରେ ରହୁଥିବା ବିଦେଶୀଙ୍କ ପାଇଁ ମଧ୍ୟ ଏଭଳି କଟକଣା ଜାରି କରିଛି ଭାରତ। ଏପଟେ ଚୀନରେ ସାଂଘାତିକ ହେବାରେ ଲାଗିଛି କରୋନା ସ୍ଥିତି। ଭାଇରସ ଯୋଗୁଁ ଚୀନରେ ମୃତ୍ୟୁ ସଂଖ୍ୟା 300ରୁ ଅଧିକ ହେଲାଣି। ସଂକ୍ରମିତଙ୍କ ସଂଖ୍ୟା 14,000ରୁ ଅଧିକ। ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କ ରିପୋର୍ଟ ଅନୁସାରେ ରବିବାର ଆଉ 45 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ରବିବାର ହିଁ 2590 ଜଣ ସଂକ୍ରମିତ ହୋଇଛନ୍ତି। ଏଯାଏଁ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 14,380ରେ ପହଞ୍ଚିଛି, ଯାହାକି 2002 2003ରେ ସାର୍ସ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ। କରୋନା ସମସ୍ୟା ଯୋଗୁଁ ଭାରତ ହଂକଂ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଆସୁଥିବା ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରିବା ଆରମ୍ଭ କରିଛି। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିକୁ ପଠାଯାଇଥିବା 98ଟି ନମୁନା ମଧ୍ୟରୁ 97ଟି ନେଗେଟିଭ୍ ବାହାରିଛି। ଏପଟେ କରୋନା ଭାଇରସ ଟେଷ୍ଟିଂ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। କରୋନା ଭାଇରସ ଟେଷ୍ଟିଂ ପାଇଁ କେବଳ ଗୋଟିଏ ସ୍ୱାବ୍ ସାମ୍ପଲ ଯଥେଷ୍ଟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପୂର୍ବରୁ ଦୁଇଟି ସ୍ୱାବ୍ ସାମ୍ପଲ ଟେଷ୍ଟ ପାଇଁ ସଂଗଠନ କହିଥିଲା। Bureau report, news 18 Odia.
ଦିଲ୍ଲୀର ଜାମିଆ ଅଞ୍ଚଳରେ ପୁଣି ଗୁଳିମାଡ଼ ଘଟଣା। ରବିବାର ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଗେଟ୍ ନମ୍ବର 5 ନିକଟରେ ଫୁଟିଛି ଗୁଳି। ସିଏଏ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନାହାନ୍ତି। ଘଟଣାକୁ ନେଇ ଜାମିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। ଗୁଳିକାଣ୍ଡ ପରେ ଛାତ୍ରଛାତ୍ରୀମାନେ ପ୍ରତିବାଦକୁ ଜୋରଦାର କରିଛନ୍ତି। ପ୍ରତିବାଦରେ ସାମିଲ ହେବାକୁ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସିବାରେ ଲାଗିଛନ୍ତି। ଏହା ପୂର୍ବରୁ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ଜଣେ ଯୁବକ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଛାତ୍ର ଆହତ ହୋଇଥିଲେ। ସେହିପରି ଗତ ଶନିବାର ଦିନ ସାହିନବାଗ ଅଞ୍ଚଳରେ ଜଣେ 25 ବର୍ଷୀୟ ଯୁବକ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚଳାଇଥିଲା, ଯାହାକୁ ପରେ ପୋଲିସ କାବୁ କରିନେଇଥିଲା। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟଠାରୁ 2 କିଲୋମିଟର ଦୂରରେ ଘଟିଥିଲା ଏହି ଘଟଣା, ଯେଉଁଠି ଆନ୍ଦୋଳନକାରୀମାନେ ଏକ ଟେଣ୍ଟ କରି 2 ମାସ ଧରି ସିଏଏ ବିରୋଧରେ ଆନ୍ଦୋଳନ ଚଳାଇ ଆସୁଛନ୍ତି।
ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଗୁଳିକାଣ୍ଡର କିଛି ଘଣ୍ଟା ପୂର୍ବରୁ ଦକ୍ଷିଣ ପୂର୍ବ ଦିଲ୍ଲୀର ଡିସିପି ଚିନ୍ମୟ ବିଶ୍ୱାଳଙ୍କୁ କାର୍ଯ୍ୟରୁ ହଟାଇ ଦେଇଛନ୍ତି ଦିଲ୍ଲୀ ନିର୍ବାଚନ କମିଶନ। ଏହା ପୂର୍ବରୁ ଜାମିଆ ଏବଂ ସାହିନାବାଗରେ ଘଟିଥିବା ଦୁଇଟି ଗୁଳିକାଣ୍ଡ ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ବର୍ତ୍ତମାନର ସ୍ଥିତିକୁ ଦେଖି କୁମାର ଜ୍ଞାନେଶଙ୍କୁ ଅସ୍ଥାୟୀ ଭାବେ ଚିନ୍ମୟଙ୍କ ସ୍ଥାନରେ ନିଯୁକ୍ତି କରାଯାଇଛି। ଯେପର୍ଯ୍ୟନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମିତ ଡିସିପି ପାଇଁ 3 ଜଣଙ୍କ ନାଁ ସୁପାରିଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୁମାର ଜ୍ଞାନେଶ ଦାୟିତ୍ୱରେ ରହିବେ। ତେବେ ସାହିନବାଗ ଏବଂ ଜାମିଆ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବାକୁ ଚିନ୍ମୟ ବିଶ୍ୱାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାମିଆ ଏବଂ ସାହିନବାଗ ଦକ୍ଷିଣ ପୂର୍ବ ଦିଲ୍ଲୀରେ ଆସୁଛି। ଏହି ଦୁଇ ଅଞ୍ଚଳରେ ସିଏଏ ବିରୋଧୀ ଆନ୍ଦୋଳନ ଜୋର ଧରିଥିବା ବେଳେ ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡକୁ ନେଇ ରାଜନୀତି ସରଗରମ ଅଛି। ସେଥିପାଇଁ ଏହି ଘଟଣାରେ ସକ୍ରିୟତା ଦେଖାଇଛନ୍ତି ନିର୍ବାଚନ ଆୟୋଗ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ ଜାରି ଡେଥ୍ ୱାରେଣ୍ଟ ଉପରେ ରହିତାଦେଶକୁ ଚ୍ୟାଲେଞ୍ଜ କରି କେନ୍ଦ୍ରର ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାରେ ସବୁ ପକ୍ଷ ସେମାନଙ୍କ ଯୁକ୍ତିତର୍କ ଶେଷ କଲା ପରେ ସେ ଅର୍ଡର ପାସ୍ କରିବେ ବୋଲି ବିଚାରପତି ଜଷ୍ଟିସ୍ ସୁରେଶ କେତ କହିଛନ୍ତି। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଦୋଷୀମାନେ ଜାଣିଶୁଣି ଫାଶୀକୁ ଟାଳିବାକୁ ଉଦ୍ୟମ କରୁଛନ୍ତି ବୋଲି ସଲିସିଟର ଜେନେରାଲ କହିଥିଲେ। ମାମଲାରେ ଜଣେ ଦୋଷୀ ପବନ ଗୁପ୍ତାର ଉଦାହରଣ ଦେଇ ସଲିସିଟର ଜେନେରାଲ କୋର୍ଟରେ କହିଥିଲେ ଯେ ସେ ଜାଣିଶୁଣି କ୍ୟୁରେଟିଭ୍ ପିଟିସନ ବା ରାଜକ୍ଷମା ଆବେଦନ କରିନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଦୋଷୀମାନେ ଆଉ ସମୟର ହକଦାର ନୁହନ୍ତି, ସେମାନଙ୍କୁ ଆଉ ବିଳମ୍ବ ନ କରି ଫାଶୀ ଦିଆଯିବା ଦରକାର। ଦୋଷୀ ଅକ୍ଷୟ ସିଂ, ବିନୟ ଶର୍ମା, ପବନ ଗୁପ୍ତାର ଓକିଲ ଏପି ସିଂ କେନ୍ଦ୍ରର ଆବେଦନକୁ ବିରୋଧ କରିଥିଲେ। କେନ୍ଦ୍ରର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ତତ୍ପରତାକୁ ପ୍ରଶ୍ନ କରିଥିଲେ ଦୋଷୀଙ୍କ ଓକିଲ। କେବଳ ଏହି ମାମଲାରେ ଏତେ ତତ୍ପରତା କାହିଁକି ବୋଲି ପ୍ରଶ୍ନ କରିଥିଲେ ଏପି ସିଂ। ଅନ୍ୟ ଜଣେ ଦୋଷୀ ମୁକେଶ କୁମାର ପକ୍ଷରୁ ବରିଷ୍ଠ ଆଇନଜୀବୀ ରେବେକା ଜନ୍ ମଧ୍ୟ କେନ୍ଦ୍ରର ଆବେଦନକୁ ବିରୋଧ କରିଥିଲେ। ମାମଲାରେ କେନ୍ଦ୍ର ସରକାର ଟ୍ରାଏଲ୍ କୋର୍ଟରେ କେବେ ପକ୍ଷଭୁକ୍ତ ନଥିଲେ, ସରକାର କେବଳ 2 ଦିନ ପୂର୍ବେ ହିଁ ଚେଇଁ ଉଠିଛନ୍ତି ବୋଲି ରେବେକା କହିଛନ୍ତି।
देखिए, चार परिवार हैं, एक परिवार एक भाई की उसकी मौत हो गई है, चार माओं का दर्द है, अक्षय की भाई, पांच माएं एक तरफ हैं, विक्टिम की मां एक तरफ है, तो पांच माओं की हालत देखनी है कि एक मां को रिलीफ देनी है, ये बात है। एक के बदले पांच हत्याएं नहीं सहेगा हिंदुस्तान, ये याद रखिए, चाहे भारत सरकार जोर लगाए चाहे दिल्ली सरकार जोर लगाए।
कोर्ट ने दोनों पक्ष का सुन के फैसला रिजर्व रख लिया है। उम्मीद करते हैं कि ये फैसला हमारे लिए इंसाफ के करीब ले आए और हमें जल्दी इंसाफ मिले।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ। ପେଟ ଦରଜ ହେବାରୁ ରବିବାର ତାଙ୍କୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋନିଆଙ୍କ ନିକଟରେ ହସ୍ପିଟାଲରେ ଅଛନ୍ତି। ସୋନିଆ ଗାନ୍ଧୀଙ୍କ ଏକ ବିଶେଷ ସହଯୋଗୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତାଙ୍କ ପେଟ ଦରଜ ହୋଇଥିଲା, ଯେଉଁଥିପାଇଁ ଶନିବାର ସଂସଦରେ ବଜେଟ୍ ଆଗତ ବେଳେ ଉପସ୍ଥିତ ନଥିଲେ ସୋନିଆ ଗାନ୍ଧୀ। ଛୁରୀ ମାଡ଼ରେ ବହୁ ସଂଖ୍ୟାରେ ଲୋକଙ୍କୁ ଆକ୍ରମଣ କରିଥିବା ଯୁବକକୁ ହତ୍ୟା କରିବାରେ ସଫଳ ହୋଇଛି ଲଣ୍ଡନ ପୋଲିସ। ମୃତ ଆତଙ୍କବାଦୀର ଛୁରୀ ମାଡ଼ରେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଥିଲେ। ରବିବାର ଦିନ 2ଟା ସମୟରେ ଷ୍ଟ୍ରିଥମ୍ ହାଇରୋଡ ଉପରେ ଜଣେ ଯୁବକ ଲୋକଙ୍କୁ ଛୁରୀ ସହାୟତାରେ ଆକ୍ରମଣ କରିବାରେ ଲାଗିଥିଲା। ଏନେଇ ପୋଲିସ ଖବର ପାଇବା ପରେ ମେଟ୍ରୋପଲିଟାନ ପୋଲିସ ତୁରନ୍ତ ଆଲର୍ଟ ହୋଇଯାଇଥିଲା ଆଉ ସମ୍ପୃକ୍ତ ଯୁବକଙ୍କୁ ଗୁଳି କରି ମାରିବାରେ ସଫଳ ହୋଇଛି ପୋଲିସ। ଘଟଣା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ଥିବା ସନ୍ଦେହ କରିଛି ପୋଲିସ। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଚିଲିକାରେ ପୁଣି ଡଙ୍ଗା ବୁଡ଼ି। ବାଲୁଗାଁ ନିକଟରେ ବୁଡ଼ିଲା ଡଙ୍ଗା। ଅଳ୍ପ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20 ଯାତ୍ରୀ। 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲୁଗାଁ ନିକଟସ୍ଥ ସୁବୁଦ୍ଧିପାଟଣା ଗାଁର କିଛି ଲୋକ ମା କାଳିଜାଇଙ୍କ ଦର୍ଶନ ସାରି ଫେରିବା ବେଳେ ଏପରି ଅଘଟଣ ଘଟିଛି। ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ସମୟରେ ପାଖରେ ଆସୁଥିବା ଅନ୍ୟ ଏକ ଡଙ୍ଗା ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ 15 ଜଣ ଯାତ୍ରୀ ଯିବାର କ୍ଷମତା ଥିବାବେଳେ ଏତେ ଯାତ୍ରୀ କିପରି ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏମାନେ ବିନା ଲାଇଫ୍ ଜ୍ୟାକେଟ୍ରେ କିଭଳି ଗଲେ? ଅବ୍ୟବସ୍ଥା ଯୋଗୁଁ ପୂର୍ବରୁ 2018 ଜୁନ୍ 16ରେ ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଚିଲିକାରେ ଘରୋଇ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ସମସ୍ତ ଡଙ୍ଗାର ଫିଟନେସ୍ ଏବଂ ଲାଇସେନ୍ସ ହେବା ପରେ 4 ମାସ ପରେ ସ୍ୱାଭାବିକ ହୋଇଥିଲା ଡଙ୍ଗା ଚଳାଚଳ। ସେହିପରି ଡଙ୍ଗା ଅନୁସାରେ କେତେ ଜଣ ଯାତ୍ରା କରିବେ ଏବଂ ସମସ୍ତ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଯାଇଥିଲା। ତେବେ ଏତେ ସବୁ କଟକଣା ପରେ ମଧ୍ୟ କିପରି ଏକ ମାଛଧରା ଡଙ୍ଗାରେ 20ରୁ ଅଧିକ ଯାତ୍ରୀ ଆସୁଥିଲେ, ସେ ନେଇ ପ୍ରଶ୍ନ ଉଠୁଛି। ଏହାଛଡ଼ା ଯାତ୍ରୀଙ୍କୁ ବିନା ଲାଇଫ୍ ଜ୍ୟାକେଟ୍ରେ ନିଆଯିବା ପ୍ରଶାସନର ସବୁ ନିୟମ ଓ କଟକଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସମିଆପଲ୍ଲୀ ଗାଁରେ ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର। ଗୁରୁତର ଶିଶୁମାନେ ସମସ୍ତେ 2ରୁ 3 ବର୍ଷ ବୟସ ମଧ୍ୟରେ। ସେମାନେ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିଲେ। ବିଷାକ୍ତ ଫଳ ଖାଇ ହଠାତ୍ ବାନ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ପାଲଲହଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ। ବେଆଇନ ଭାବେ ମଦ ବିକ୍ରି ବେଳେ ବହୁ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଦୁଇଟି ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 617 ବୋତଲ ମଦ ଜବତ ହୋଇଛି। ଜବତ ମଦର ପରିମାଣ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ବିଦ୍ୟୁତ୍ ଦର ଧାର୍ଯ୍ୟ ନେଇ ଆଜିଠାରୁ ଓଇଆର୍ସିରେ ଶୁଣାଣି ଆରମ୍ଭ ହେବ। 2020-21 ବର୍ଷ ପାଇଁ ବିଦ୍ୟୁତ୍ ଦର ଧାର୍ଯ୍ୟ କରିବାକୁ ଶୁଣାଣି ହେବ। 14 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିବ। ପ୍ରଥମ ଦିନରେ ପକ୍ଷ ରଖିବ ଓଏଚ୍ପିସି କମ୍ପାନୀ। ମୋଟ 9ଟି କମ୍ପାନୀ ନିଜର ପକ୍ଷ ରଖିବ ବୋଲି ଜଣାପଡ଼ିଛି। 4 ତାରିଖରେ ଓପିଜିସି, 5ରେ ଗ୍ରିଡ୍କୋ, 6ରେ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି, 7ରେ ନେସ୍କୋ, 12ରେ ୱେସ୍କୋ ଏବଂ 14ରେ ସାଉଥକୋର ଶୁଣାଣି ଅଛି। ସେସୁ ପ୍ରାୟ 7 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଜୁଳି ଯୋଗାଉଛି। 100 ଟଙ୍କାରେ କିଣାଯାଉଥିବା ବିଜୁଳିରୁ 72 ଟଙ୍କା ମିଳୁଛି। ସିଧାସଳଖ ଭାବେ 28 ଟଙ୍କା କ୍ଷତି ହେଉଛି। 1971 କୋଟି ଟଙ୍କା ବିଜୁଳି ବିଲ୍ ବାବଦକୁ ବାକି ପଡ଼ିଛି ଏବଂ ଏହାକୁ ଆଦାୟ କରିବା ପାଇଁ ସେସୁ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଏବେ ଘରୋଇ ସଂଯୋଗରୁ ୟୁନିଟ୍ ପିଛା 2 ଟଙ୍କା 50 ପଇସା ଆଦାୟ ହେଉଥିବା ବେଳେ ବାଣିଜ୍ୟିକ ସଂଯୋଗରୁ 4 ଟଙ୍କା 50 ଏବଂ ଶିଳ୍ପାନୁଷ୍ଠାନରୁ ୟୁନିଟ୍ ପିଛା 6 ଟଙ୍କା ଆଦାୟ କରାଯାଉଛି। ସୁବର୍ଣ୍ଣପୁରରେ ମହିଳା ସଶକ୍ତିକରଣ ଦିଗରେ ନୂଆ ପ୍ରୟାସ। ମଣ୍ଡି ଓ ପେକ୍ସ ମାନଙ୍କରେ ଧାନ କିଣିବା ଲାଗି ନିୟୋଜିତ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ ଚାଷୀମାନଙ୍କଠାରୁ ଧାନ କିଣି ସରକାରଙ୍କର ଏହି ପ୍ରକ୍ରିୟାରେ ସାମିଲ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କାଦଦର ଗାଁ ଧାନ ମଣ୍ଡି। ଚାଷୀମାନଙ୍କ ପାଖରୁ ଶହ ଶହ କୁଇଣ୍ଟାଲ ଧାନ କିଣା ଚାଲିଛି। ଏଠାରେ କୌଣସି ସରକାରୀ କର୍ମଚାରୀ କିମ୍ବା ସମବାୟ ସମିତି କର୍ମଚାରୀ ନୁହନ୍ତି, ବରଂ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କାଦଦର ଗାଁର ବାବା ସିଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଧାସଳଖ ଚାଷୀମାନଙ୍କଠାରୁ ଧାନ କିଣୁଛନ୍ତି। ଧାନ କିଣାରେ କୌଣସି ପ୍ରକାରର କଟନୀ ଛଟନୀ ନାହିଁ କିମ୍ବା ଗାଡ଼ି ଭଡ଼ାରେ ସମସ୍ୟା ମଧ୍ୟ ନାହିଁ। ଖାଲି ଉଲୁଣ୍ଡା ବ୍ଲକ ନୁହେଁ, ଜିଲ୍ଲାର 6 ଗୋଟି ବ୍ଲକରେ ପ୍ରାୟ 14ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାର ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ କୁଇଣ୍ଟାଲ ପିଛା 31 ଟଙ୍କା 25 ପଇସା ମିଳୁଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ଏହି ନୂଆ ପ୍ରୟାସକୁ ସ୍ୱାଗତ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ।
ଏଥର ଆମେ ମିଶନ ଶକ୍ତିର ଧାନ ପାଇଛୁଁ କିଣିବାର୍ ଲାଗି। ଭଲସେ ଆମେ ଚଲୁଛୁଁ। ଆମର୍ ଗ୍ରୁପ୍ରେ 10 ଜଣ ଅଛୁଁ। ଆମେ ସମସ୍ତେ ମିଶିକିରି ଭଲସେ ଚଲୁଛୁଁ। ଆଉ ସରକାର ତରଫରୁ ସମସ୍ତେ ସାହାଯ୍ୟ କରୁଛନ୍। ଆମର RMCର ବି ସାହାଯ୍ୟ କରୁଛନ୍। କଲେକ୍ଟର, CSO ସମସ୍ତେ ଆମକୁ ସାହାଯ୍ୟ କରୁଛନ୍।
ଆଜ୍ଞା, ଆଗ ଘରେ ବସି ରହି ଘର ରୋଷେଇବାସ କରି ଘରେ ପଡ଼ି ରହୁଥିଲୁ। ଆମର ଛୁଆ ପିଲା ସବୁ ଆମେ ଦାୟିତ୍ୱ ନେଇକିରି ଖାଲି ଗୋଟେ କାମ ନ ରୋଷେଇ ଶିଖିଥିଲୁ। ଏହେଦେ ସରକାର ଆମକୁ ଯେଉଁ ମଣ୍ଡି ଧାନ ବିକ୍ରିଟା ଦେଲେ, ନିଜେ ଆମେ କରିକିରି ନିଜେ ନିଜର ଗୁଡ଼େ ଠିଆ ହେଇକିରି ନିଜେ ଆମେ ବହୁତ ସାହାଯ୍ୟ ପାଇପାରୁଛୁ। ଆମର କୌଣସି ଏହେଦେ ଅସୁବିଧା ଆମେ ସବୁ ମେଣ୍ଟେନ୍ କରିକିରି ଆମେ ନିଜେ ଗୁଡ଼େ ଠିଆ ହେଇପାରିଲୁ ବୋଲେ ଆମକୁ ଗର୍ବ ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ 14ଟି ମଣ୍ଡିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରାଯାଇଥିବା ବେଳେ ପ୍ରାୟ 150 ଜଣ ମହିଳାଙ୍କୁ ମିଳିଛି ରୋଜଗାରର ସୁଯୋଗ। କାଦଦର ଗାଁରେ ବାବା ସିଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାଷୀମାନଙ୍କଠାରୁ ସିଧାସଳଖ ଧାନ କିଣୁଥିବା ବେଳେ ଏମାନେ ଧାନ ବସ୍ତା ଓଜନ କରିବାଠାରୁ ଆରମ୍ଭ କରି ଚାଷୀମାନଙ୍କ ଆଖି ସ୍କାନ କରିବା, ଧାନର ଆର୍ଦ୍ରତା ମାପିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି।
ଗଲା ବର୍ଷରୁ ସାର୍ ଏ ବର୍ଷ ଗ୍ରୁପ୍ରୁ କିଣିବାର୍ ଲାଗି ଭଲସେ ବିକି ପାରିଲୁ। ଆଉ ଆଗ ଯେନ୍ ସୋସାଇଟିରେ କିଣୁଥିଲେ, ବହୁତ ହଇରାଣରେ ପଡ଼ୁଥିଲୁ।
ଆଉ ପଇସା ପତ୍ର ବି ଇନ୍ ଟାଇମ୍ରେ ମିଳିପାରୁଛେ। ଅନଲାଇନ୍ ଯୋଜନା ଭଲ ହେଲା ଆଜ୍ଞା, ଏଥି ଠିକ୍ ଟାଇମ୍ରେ ମିଳୁଛେ। ହଁ ସାର୍, ଗ୍ରୁପ୍ ଘିନବାର୍ ଲାଗି ଭଲ ହେଲା, ସମସ୍ତେ ଠିକ୍ ହିସାବରେ ବିକି ପାରୁଛନ୍।
କମ୍ପ୍ୟୁଟର ହ୍ୟାଣ୍ଡେଲ କରିବା ପାଇଁ, ଆଇରିସ୍ ସ୍କାନର ପାଇଁ ସବୁ ଝିଅ ପିଲାମାନଙ୍କୁ ହିଁ ଏନଗେଜ୍ କରାହେଇଛି। ଆଉ ଏଇ ମହିଳା ଗ୍ରୁପ ମାନେ ସକ୍ସେସଫୁଲି ତାଙ୍କର ପେଡି ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଆଉ ସବୁ ଗ୍ରୁପ ଗୁଡ଼ାକ ଆମର ଏବଭ 95% ଆଚିଭମେଣ୍ଟ ବି କରିଛନ୍ତି।
ବିଭିନ୍ନ ଜିଲ୍ଲାରେ ଚାଷୀ ତାର କଷ୍ଟ ଅର୍ଜିତ ଅମଳ ଠିକ୍ ସମୟରେ ବିକ୍ରି କରିନପାରି ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କ ଶୋଷଣର ଶିକାର ହୋଇଆସୁଥିଲା। ଏବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମଣ୍ଡିର ସଠିକ୍ ପରିଚାଳନା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନିଜ ଘରେ ଶେଷ ମ୍ୟାଚ୍ ବି ବଞ୍ଚାଇ ପାରିଲେନି କିୱି ଟିମ୍। କୋହଲିଙ୍କ ବିନା ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ସହ କରିଛି ବହୁ ନୂଆ ରେକର୍ଡ। ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଥର 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯାଇଥିବା ବେଳେ ଏହାର ସବୁ ମ୍ୟାଚ୍ ଜିତି ଇତିହାସ ରଚନା କରିଛି ଭାରତ।
ପଞ୍ଚମ ମ୍ୟାଚ୍ ବିଜୟ, 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଜିମାତ। ନ୍ୟୁଜିଲାଣ୍ଡରେ ଉଡ଼ିଲା ଟିମ୍ ଇଣ୍ଡିଆର ପଞ୍ଚମ ବିଜୟ ପତାକା। ଏଥିସହ ଭାରତୀୟ ଟିମ୍ ନାଁରେ ଯୋଡ଼ି ହୋଇଯାଇଛି ଅନେକ ରେକର୍ଡ। ଖାସ୍ କରି ଟି20 ଅନ୍ତର୍ଜାତୀୟ ଇତିହାସରେ କମାଲ କରିଛି ଭାରତ। ଦ୍ୱିପାକ୍ଷିକ ଟି20 ସିରିଜରେ 5-0ରେ ବିଜୟ ହାସଲ କରିବାରେ ପାଲଟିଛି ପ୍ରଥମ ଟିମ୍। ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2008-9ରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିରୋଧରେ ଦ୍ୱିପାକ୍ଷିକ ଟି20 ସିରିଜ ଖେଳିଥିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2ରେ ହୋଇଥିଲା ପରାସ୍ତ। ଏଥିସହ 11 ବର୍ଷରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଭାରତ। ବିଦେଶ ମାଟିରେ 3 ବା ଅଧିକ ମ୍ୟାଚ୍ ବିଶିଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ ନେଇ ଭାରତର ରେକର୍ଡ ଉପରେ ନଜର ପକାଇଲେ, 2015-16ରେ ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ 3-0ରେ ହରାଇଥିଲା ଭାରତ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଟିମ୍ ଇଣ୍ଡିଆ। 15ଟି ଟି20 ସିରିଜ ପରେ କ୍ୟାପ୍ଟେନ୍ ଭାବେ ସର୍ବାଧିକ ଦ୍ୱିପାକ୍ଷିକ ସିରିଜ ବିଜୟରେ ରେକର୍ଡ କରିଛନ୍ତି ବିରାଟ କୋହଲି। 15ଟିରୁ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 10ଟି ସିରିଜ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦଳକୁ 9ଟି ସିରିଜ ବିଜୟ ଦେଇଛନ୍ତି ଫାଫ୍ ଡୁପ୍ଲେସି। ଇଂଲଣ୍ଡ ଟିମ୍କୁ 15ଟିରୁ 7ଟି ଟି20 ସିରିଜ ବିଜୟୀ କରାଇଛନ୍ତି ଇଓନ୍ ମର୍ଗାନ। ୱେଷ୍ଟଇଣ୍ଡିଜ୍ ଦଳକୁ 6ଟି ଟି20 ସିରିଜରେ ଚାମ୍ପିୟନ କରାଇଛନ୍ତି କାରବିଆନ୍ ଟିମ୍ର କ୍ୟାପ୍ଟେନ୍ ଡାରେନ୍ ସାମି। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ 15ଟିରୁ 5ଟି ଟି20 ସିରିଜରେ ବିଜୟୀ ହୋଇଥିଲା। ଇଏ ତ ଥିଲା ଟିମ୍ ଓ କ୍ୟାପ୍ଟେନଙ୍କ ରେକର୍ଡ। ବ୍ୟକ୍ତିଗତ ଭାବେ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟି20 ଅନ୍ତର୍ଜାତୀୟରେ ସର୍ବାଧିକ ଥର 25ରୁ ଅଧିକ ରନ୍ ସଂଗ୍ରହକାରୀ ତାଲିକାରେ ଟପ୍ପର ପାଲଟିଛନ୍ତି ରୋହିତ। ସେ ଭାଙ୍ଗିଛନ୍ତି ଏଯାଏ 24 ଥର 50+ ରନ୍ ସ୍କୋର କରିଥିବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲିଙ୍କ ରେକର୍ଡ। ତାଙ୍କ ତଳକୁ 17 ଥର 50ରୁ ଅଧିକ ରନ୍ ସ୍କୋର କରିଛନ୍ତି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ତିଲ ଓ ପଲ୍ ଷ୍ଟର୍ଲିଂ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର 16 ଥର କରିଛନ୍ତି 50+ ସ୍କୋର। ଏଥିସହ ରୋହିତ ଶର୍ମା ନିଜ ଟି20 ଅନ୍ତର୍ଜାତୀୟ କ୍ୟାରିୟରରେ କରିଛନ୍ତି 21ତମ ଅର୍ଦ୍ଧଶତକ। ତାଙ୍କ ଟି20 ରେକର୍ଡ ବୁକ୍ରେ 4ଟି ଶତକ ମଧ୍ୟ ଅଛି। Bureau report, news 18 Odia.
ରାଜଧାନୀରେ ଆଦିବାସୀ ହାଟ, କଂକ୍ରିଟ ସହରରେ କୁଡ଼ିଆ ଘର, ଅତ୍ୟାଧୁନିକ ମାର୍କେଟରେ ଜୀବନ ଜୀବିକାର ପାରମ୍ପରିକ ଝଲକ। ଆଦିବାସୀ ମେଳାରେ ସୌରା ଘରକୁ ଯାଇଥିଲା ଆମ ଟିମ୍। ଏ ଘରର ମୁଖିଆ ସନିଆ ମଣ୍ଡଳଙ୍କ ନିଆରା ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ।
ବୁଝି ହେଉନଥିବା ସନିଆଙ୍କ ଏହି ନିଆରା ଗୀତ କିନ୍ତୁ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଅଝଟ ହେଉଥିବା ପିଲାମାନଙ୍କୁ ସୌରା ଭାଷାରେ ଏହି ସଙ୍ଗୀତ ଶୁଣାଇଥାଏ ମା। ସୌରା ଭାଷାରେ ଆଦିବାସୀମାନଙ୍କ ଏହି ନାନାବାୟା ଗୀତକୁ ଆହୁରି ଆକର୍ଷଣୀୟ କରିଦେଇଥିଲା ଏହି ବାଦ୍ୟଯନ୍ତ୍ର। ବାଉଁଶ ଓ ଖଣ୍ଡିଆ ପ୍ଲାଷ୍ଟିକ ବୋତଲରେ ନିଜେ ସନିଆ ତିଆରି କରିଛନ୍ତି ଏହି ନିଆରା ବାଦ୍ୟ।
Saron agutai kamburan abetai asaring sitrin agatai rogon arutai.
ଏଠି ଆଉ ଧୁଅରେ ବାଇଆ ଧୁଅ ନାହିଁ, କାରଣ ଯେତେବେଳେ ଛୋଟ ଛୁଆ କାନ୍ଦେ ମା ତାକୁ ନାନା ବାୟା ଗୀତ ଶୁଣାଏ। କିନ୍ତୁ ଇଏ ହେଉଛି ସୌର ଆଦିବାସୀଙ୍କ କଥା, ଯେଉଁମାନେ ରାଜଧାନୀରେ ଆସିଛନ୍ତି, ଆଦିବାସୀ ମେଳାରେ ବିଭିନ୍ନ ଷ୍ଟଲ୍ରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସୌରା ଭାଷା ରହିଛି ସେ ଭାଷା ମାଧ୍ୟମରେ ଏ ଯେଉଁ ନିଜେ ହାତରେ ତିଆରି କରିଥିବା ଏବଂ ପ୍ଲାଷ୍ଟିକ୍ ବୋତଲରେ ତିଆରି କରିଥିବା, ଡୋରରେ ତିଆରି କରିଥିବା ଗିଟାରକୁ ସେମାନେ ତାଙ୍କ ଭାଷାରେ ବୋଲନ୍ତି ଏବଂ ଯେତେବେଳେ ଛୋଟ ଛୁଆ କାନ୍ଦେ, ତାକୁ ମଧ୍ୟ ତାଙ୍କ ଭାଷାରେ ମଧ୍ୟ ବୋଲିକିରି ନାନା ବାୟା ଗୀତ ତାକୁ ବୁଝାଇ ଦିଅନ୍ତି।
ଗଜପତି ଜିଲ୍ଲାର ତିଳାସିଂ ଗାଁରୁ ଆସିଥିବା ସନିଆ ନିଜେ ତିଆରି କରିଛନ୍ତି ଏହି ବାଦ୍ୟଯନ୍ତ୍ର। ଦୁଇଟି ଡୋର, ବାଉଁଶ ନଳି, ଭଙ୍ଗା ପ୍ଲାଷ୍ଟିକ୍ ବୋତଲ ଓ ମହୁମାଛି ଅଠାରେ ତିଆରି ହୋଇଥିବା ଏହି ବାଦ୍ୟଯନ୍ତ୍ରର ମୂଲ୍ୟ 300 ଟଙ୍କା। ସନିଆଙ୍କୁ ଏସବୁ କାମରେ ସହଯୋଗ କରିଛନ୍ତି ତାଙ୍କ ଭଉଣୀ ବଙ୍ଗପତି ଓ ଭାଣିଜୀ ସୁଜନୀ। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଏ ସୌରା ଘର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଠାରେ ଗ୍ରାମ ଦେବତୀ ମାଣିକେଶ୍ୱରୀଙ୍କଠାରୁ ଆରମ୍ଭ କରି ବାଟ ଦେବତା ବି ରହିଛନ୍ତି।
ଏଇଠି ଆମେ ଯାହା ବି ଖାଇଲୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଣ୍ଡ ପୁରା ପକେଟ୍ ଫ୍ରେଣ୍ଡଲି ବି ଅଛି। ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସ୍ପେଶାଲି ଆମର ଓଡ଼ିଆ ଖାଇବା ଯେଉଁଠି ଅଛି, ସେଇଠି ବେଶୀ ଭିଡ଼ ଅଛି। ନର୍ମାଲ ଖାଇବା ତ ଭିଡ଼ ଅଛି ହିଁ, ଯେଉଁମାନେ ବାହାରୁ ଆସିଛନ୍ତି, ବଟ୍ ଏଇ ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଅଛି। ଆପଣମାନେ ଡେଫିନେଟଲି ଆସନ୍ତୁ, ଏନ୍ଜୟ କରନ୍ତୁ।
ମାନେ ଓଡ଼ିଶାର ଷ୍ଟଲ୍ ଦେଖନ୍ତୁ, ବାରିପଦା ଦେଶୀ ମୁଢ଼ି ପାଖରେ ଆକ୍ଚୁଆଲି ଇଏ ହେଉଛି, ବଟ୍ ସମସ୍ତେ ବୁଲୁଛନ୍ତି ସତ, ବଟ୍ ଇଏ ହେଉଛି ତ ଫିର୍ ବି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ନେଉଛନ୍ତି।
ଆଦିବାସୀ ମେଳାରେ ଖାଲି ଆଦିବାସୀ ଲୋକକଳା କିମ୍ବା ସଂସ୍କୃତି କି ସାମଗ୍ରୀ ନୁହେଁ, ଆଦିବାସୀ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରଧ୍ୱନିରେ କମ୍ପୁଛି ଭୁବନେଶ୍ୱରର ଖଣ୍ଡଗିରି ସାଧୁସନ୍ଥଙ୍କ ମେଳି। ଏକାଠି ହୋଇଛନ୍ତି ନାଗା ସାଧୁ। ଓଙ୍କାର ଧ୍ୱନିରେ ଫାଟି ପଡୁଛି ଖଣ୍ଡଗିରି ମାଘ ମେଳା। ବିଭିନ୍ନ ବେଶଧାରୀ ସାଧୁ ବସିଛନ୍ତି ତପସ୍ୟାରେ। ଖାଲି ସେତିକି ନୁହେଁ, ଯାତ୍ରା ଆସନ୍ତା 5 ତାରିଖଠାରୁ ଆରମ୍ଭ ହେଉଥିବାରୁ ସେଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗୁମ୍ଫାର ଉହାଡ଼ ଭିତରେ ଚାଲିଛି ସାଧୁସନ୍ଥଙ୍କ ତପସ୍ୟା। ରବିବାର ମେଳାକୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମୀନା ବଜାର ସହ ବହୁ ଷ୍ଟଲ୍ ପଡ଼ିଥିବାରୁ ବେଶ୍ ମଜା ନେଇଥିଲେ କୁନି କୁନି ପିଲା। ରବିବାର ହୋଇଥିବାରୁ ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲେ।
ସବୁ ଖେଳିଛି, ଦୋଳିରେ ବି ବସିଛି। I am so happy today. I am so happy. Cake ଖାଇଛି ଆଉ ଲଙ୍କା ଚପ୍ ଖାଇଛି ଆଉ ମଥୁରା କେକ୍ ଖାଇଛି।
ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହ ଆସିଲୁ, ମଜାମସ୍ତି କଲୁ, ବୁଲିଲୁ, ଖେଳିଲୁ, ଖାଇଲୁ, ଭଲ ଲାଗିଲା।
ହଁ, ବହୁତ ଭଲ ଲାଗିଲା। ବୁଲିକି ଠୁଙ୍କା ପୁରୀ, ଚାଟେ, ଏ ବର୍ଷ ନୂଆ ବି ପଡ଼ିଛି ଡ୍ରାଗନଟା, ଆଉ ଦୁଇଟା ଦୋଳି ବି ପଡ଼ିଛି ଏକ୍ସଟ୍ରା। ଭଲ ଲାଗୁଛି ବୁଲିବାକୁ। ବହୁତ ଆଡ଼ୁ ବି ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଆଗରେ ବାରଭୁଜା ଯେଉଁ ଅଛନ୍ତି, ଠାକୁରାଣୀ ଅଛନ୍ତି, ତାଙ୍କର ବି ସବୁ ସାଧୁସନ୍ଥ ମାନେ ହୋମ ହେରିକା କରୁଛନ୍ତି।
ସାହିତ୍ୟ ବୋଧଗମ୍ୟ ହେଉନି, ପାଠକକୁ ସନ୍ତୁଷ୍ଟ କରିପାରୁନି ଆଜିର ସାହିତ୍ୟ। ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଲିଟରାରୀ ଫେଷ୍ଟିଭାଲରେ ଏକଥା କହିଛନ୍ତି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ। ଏହାର ଉଦ୍ଯାପନୀ ଉତ୍ସବରେ ଦେଶର ବହୁ ବିଶିଷ୍ଟ ସାହିତ୍ୟିକ ଯୋଗ ଦେଇଥିଲେ। ପୁରାତନ ସଂସ୍କୃତି, ପରମ୍ପରା ଏବଂ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶ୍ୱର ବିଭିନ୍ନ ଦେଶର କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସାହିତ୍ୟ ଜନଜୀବନରେ ବହୁତ, ଯେ ଭାଗବତ ଯେମିତି ଆମେ ଆରମ୍ଭ କରିଥିଲୁ, ସେ ଭାଗବତ କଥା କହିଲି। ଏବେ ବି ସନ୍ଧ୍ୟାରେ ବହୁତ ଘରେ ଭାଗବତ ପଢ଼ାଯାଏ। ଭାଗବତ ହେଉଛି ନବାକ୍ଷରୀ ବୃତ୍ତରେ ଆମର ପ୍ରଥମ କବିତା ସବୁଠୁ, ଏବଂ ଓଡ଼ିଶାରେ ଓଡ଼ିଆ ରାମାୟଣ ଓ ମହାଭାରତ ମଧ୍ୟ, ସାରଳା ମହାଭାରତ ଆମର ଅତ୍ୟନ୍ତ ଉଚ୍ଚକୋଟୀର ସମ୍ପଦ, ସେ ସବୁ ରହିଛି ସେଥିରେ।
ଯୁବପିଢ଼ି ପ୍ରତି ସାହିତ୍ୟ ଅନୁରାଗ କମିଯାଉଛି। ତାର କାରଣ ହେଉଛି ଆମର ସାହିତ୍ୟ ତାଙ୍କୁ ସ୍ପର୍ଶ କରିପାରୁନି, ଅବୋଧ୍ୟ ହେଇଯାଉଛି ଅନେକ ସମୟରେ। ସେଥିପାଇଁ ଅବୋଧ୍ୟ ହେଲେ କିଏ କାହିଁକି ତାକୁ ରଖିବ? ସୁତରାଂ ଆମର ଲକ୍ଷ୍ୟ ହେବା କଥା ଲୋକମାନଙ୍କର ବୋଧଗମ୍ୟ ହେଲା ଭଳିଆ ସାହିତ୍ୟ ଲେଖିବା କଥା। ନୂଆ ନାହିଁ ସାହିତ୍ୟରେ, ନୂଆ ପୁରୁଣା କିଛି ନାହିଁ। ଆପଣ ଦେଖନ୍ତୁ ଜଗନ୍ନାଥ ଦାସଙ୍କ ଭାଗବତ, ସେ କ'ଣ ନୂଆ? କିନ୍ତୁ ସେଇଟା ସଦାବେଳେ ଆଧୁନିକ ହେଇକି ରହିବ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।